ସେ ପରିସ୍ଥିତି ଅଳ୍ପ କିଛି ଦିନ ହେଲେ ଆମେ ଟିକେ ସୁସ୍ଥ ଭାବରେ ପରିପ୍ରକାଶ କରିପାରୁଛୁ, କିନ୍ତୁ ସେ ପରିସ୍ଥିତି ବି ସେମିତି ଜଣା ପଡୁଥିଲା ଯେ ଆମେ ଆକୁ ଗୋଟେ ଆଡେ ବନ୍ଧୁକ ଦିଆଯାଉଥିଲା, ଆଉ ଗୋଟେ ଆଡେ ଖତମ କରିକି ନିଜର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଆମେମାନେ ସମସ୍ତେ ଏକତ୍ରିତ ହେବା ଦରକାର ଏବଂ ଏ ଶହୀଦ ତାମ୍ମା ଦୋରାଙ୍କର ନାଁକୁ ଆଗକୁ ବଢେଇବା ଏବଂ ନିହାତି ରୂପେ ଆଗାମୀ ଦିନରେ ଏମିତି ଧାର୍ଯ୍ୟ ହଉ ତାମ୍ମା ଦୋରାଙ୍କର ଶହୀଦ ଯୋଉ ଜୀବନୀ ଉପରେ କେହି ଜାଣିନାହାନ୍ତି, ସେଟା ସରକାରଙ୍କ ପାଖରେ ପହଞ୍ଚେଇବା ଆମମାନଙ୍କର କର୍ତ୍ତବ୍ୟ ଯେ ଆମର ମହାନ ପୁରୁଷ, ମହାନ ଯୋଦ୍ଧା ଆମ ପାଇଁ ଲଢେଇ କରିଥିଲେ, ମାଟିର ସନ୍ତାନ ଆମ ପାଇଁ ଲଢେଇ କରି ନିଜ ଜୀବନଟାକୁ ବଳିଦାନ ଦେଇଛନ୍ତି। ସେଇ ବଳିଦାନର ପରିଚୟ ନିଶ୍ଚିତ ସରକାର ପାଖରେ ଦାବି ଉପସ୍ଥାପନ କରିବା ଦରକାର। ଯେହେତୁ ଏଇ ଅଞ୍ଚଳରେ ସେ ଜଣେ ମହାନ ବ୍ୟକ୍ତିତ୍ୱ, ସେଇ ପରିଚୟରେ ଆମେ ପରିଚିତ ହେବା ନିହାତି ଜରୁରୀ। ମୁଁ ଆଉ ବିଶେଷ କହିବିନି, ଅନ୍ୟ ବକ୍ତାମାନେ ଅଛନ୍ତି, ସେମାନେ କହିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ, ନମସ୍କାର, ଜୟ।